ଖୋଲିକି ଦେଖିବା ନା। ଆମେ ଏବେ କ'ଣ ଏଇଟା କିରେ? ଏଇଟା ନାଁ କ'ଣ? କେଉଁଠିକି ଏଇଟା ଆସିଛେ?
ଷ୍ଟାଇଲ୍ ବଜାର ଧର ଏଇଟା।
ଷ୍ଟାଇଲ୍ ବଜାରକୁ ଆସିଛୁ, ଏବେ ଦେଖୁଛୁ। ଏଇଟା କ'ଣ? ଥର୍ମୋଫ୍ଲାକ୍ସ, ବୋଉ ପାଇଁ ଦରକାର।
ଥର୍ମୋଫ୍ଲାସ୍କ ଭଲ ହେଇଛି, ବଢ଼ିଆ ହେଇଛି।
ଏଇଟା ନେଇଯିବା ଏଇଟା।
ଭିତର ଦେଖ, ଭିତର।
5 ଟଙ୍କା, 50% ଅଫ୍।
ଦେଖ ଭିତରେ।
ଧର ଧର ଧର। ଏଇଟା ମୋ ଭଳିଆ ତ,
ଏ ହଁ ତ
ମୋ ଭଳିଆ ଥର୍ମୋଫ୍ଲାସ୍କଟା।
ଯେ ଏଇ ଥର୍ମୋଫ୍ଲାକ୍ସରେ ଏଇଟାରେ ପାଣି ଇଏ ହେଇପାରିବ?
ରହିବ ନା, ରହିବ ନା।
ରହିବ, ଏଠି ଲେଖା ହେଇଛି,
ଗରମ କେତେ ସମୟ ରହିବ?
24 ଘଣ୍ଟା।
ଲେଖା ହେଇଛି 24।
24 ଘଣ୍ଟା ରହିବ।
24 ଘଣ୍ଟା ରହିବ। ହଟ୍ ନା କୋଲ୍ଡ ଦୁଇଟା ରହିବ।
କୋଲ୍ଡ ହଟ୍ ଦୁଇଟା ରହିବ। ହଉ, କ'ଣ ହେଲା? ଭଲ ଲାଗିଲା?
ଧର ଏଇଟା ତାହେଲେ ଗୋଟେ ନୂଆଟେ ଦିଅନ୍ତୁ।
ଧରିକି ଚାଲ। ହଁ, ସେଇ ଭିତରୁ ନେବେନି କି? ଆଉ ଛୋଟ ଅଛି ଦେଖିଲ, ଦେଖି ଛୋଟିଆଟା କେତେ?
ଛୋଟଟା କେତେ?
500 ml ଗୋଟେ ଅଛି।
ଏଇଟା ଆସିବ ଆଉ 200 ଟଙ୍କା
ଏଇଟା ନେବା?
ଛୋଟିଆଟା ନେଇଯିବ କି?
କମ।
ଛୋଟ କ'ଣ, ବଡ଼ଟେ ନେବ ନା ଆଉ ପିଇବ ଯେ।
ବଡ଼ଟା ହେଲେ ରହିବ। ଏଇଟା କେତେ? ଏଇଟା 1 ଲିଟର, ଏଇଟା
ହୁଁ।
ଏଇଟା ଲିଟର 500 ml।
500।
ହଁ।
ଆଚ୍ଛା,
ନୂଆଟେ ଦେବେ ଆଉ। ଏମିତିଆ ତ ଛୋଟଟା ବୋଧେ ପଡ଼ିବ ଆଉ। ସେ ଥୋଇଛନ୍ତି ଶୋ ପିସ୍ଟା ଆଉ।
ଏଇଠି ଛୋଟଟା
ଛୋଟଟା କେଉଁ ଇନ୍ଦେ ଦେଖିଲ ବାପା,
ଏମିତି ପଡ଼ିବ ଛୋଟଟା, ଏମିତି ପଡ଼ିବ।
ବେଶୀ ଛୋଟ ହେଲେ କ'ଣ କେତେ ଥର ଗରମ କରିକି ପିଉଥିବ?
ଦେଖି ଖୋଲିଲୁ।
ଏଇଟା ବି ସତ କଥା। ଏକା ଯେ ଏଠି
ଓହୋ
ଏକା
ଓହୋ, ବଡ଼ଟେ କେତେ ନେଇଗଲେ ଭଲ। ଆମର ଗୋଟେ ନୂଆଟେ ଦେଇଦେ। ତା ଭିତରେ ଏଇ କଭର୍ ଅଛି ନା?
ସବୁ
ହୁଁ, ସବୁଥିରେ।
ଦେଖି। ହୁଁ। ସିନେମା ହଲ୍ କେଉଁ ଦିନଠୁ ହେବ ଓପନିଂ?
କାଲି ପର୍ଯ୍ୟନ୍ତ।
ସତରେ? କେଉଁଠି? ଏଇ ଉପରଟା ନା ତଳଟା?
ଉପରଟା।
ଆ ଉପରଟା କେଉଁ ପଟେ ଯିବ?
ଦେଖିକି ଖୋଲିଲା ପରେ
ସେପଟେ ଯେଉଁ ବାଟଟା। ହଉ, ନୟାଗଡ଼ରେ ତ ସିନେମା ହଲ୍
ଏମିତି ଖୋଲିବ।
ଓପନିଂ ହେବ, ସିନେମା ହଲ୍ ଏବେ ନୟାଗଡ଼ରେ।
ଏମିତି ଖୋଲିବ, ଢାଳିବ।
ଢାଳିକି ପିଇବ, ଗରମ ନା ଥଣ୍ଡା ପାଣି
କ'ଣ?
ଥୋଇବେନି ତା ଭିତରେ।
ହଁ, ଏଇଟା ନେବା, ଧର।
ଆସିଲା ଆସିଲା ଗୋଟେ ଉପକାର କର।
ଉପକାର।
ବୁଲିବା ଆସିଲେ ଗୋଟେ
ହଟକେସ୍ଟା ବୋଧେ ଏଇଟା।
ଏ ଦେଖିବା, ବଢ଼ିଆ ହେଇଛି ତ।
ଆସିଲେ ମନ ହବ ଯାହାହେଲେ ଗୋଟେ ରଖିବୁ।
ହୁଁ, ଏଇଟା କେଉଁ କମ୍ପାନୀ?
ଭଲ ହେଇଛି ତ। କେତେ?
କିଛି କମ୍ପାନୀ ନାହିଁ।
ଏସିଆନ୍ ମିଲ୍ଟନ।
ଏସିଆନ୍।
ଏଇଟା ଦେଇଛନ୍ତି ପରା
ଏଇଟା ମିଲ୍ଟନ। ଏଇଟା ଆମର ମିଲ୍ଟନ ଆଣିଥିଲେ, ଭାଙ୍ଗିଗଲା।
ଯେ ଏଇଟା ଗୋଟେ ଭଲ ଦେଖାଯାଉଛି।
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଦେଖିଲୁ।
ଏଇଟା କେତେ ଏଇଟା ପଡ଼ିବ ଯେ?
ଇଏ କେତେ ଆସିବ ରେଟ୍?
କୋଉଠି କେମିତି ରେଟ୍?
329।
329। ଏଇଟା ଇଏ ମଗ୍, କଫି ମଗ୍, 30 ଟଙ୍କା।
ଏଇଟା କପ୍ କଫି ଏଇଟା ନା, ଚା ପିଇଲେ ବି ହବ ନା।
ହୁଁ,
ଛୋଟ ଛୋଟ ହେଇଛି ତ।
ସବୁ ହବ।
କରେଣ୍ଟ କଟିଗଲା ନା କ'ଣ?
ଏଇ ବ୍ୟାଗ୍ଟା ଆଣି ତା ଭିତରେ ପୁରେଇ ଦେଇଥାନ୍ତେ। ଏଇ ମ୍ୟାଟ୍ଟା ଦେଖିଲ, ନବ ଯଦି ଗୋଟେ ଭଲ ମ୍ୟାଟ୍ଟେ।
ବାଥରୁମ୍ ପାଖରେ
ଏଇଟା ବୋଧେ ବାଥରୁମ୍ ପାଇଁ ଜଣା ପଡ଼ୁଛି।
ନାଇଁ। ଏଇଟା ଇଏ ଏଇଟା କେତେ ଆସୁଛି ଦେଖିଲୁ।
ଲେଖା ହେଇଛି ଏଇଠି ପ୍ରାଇସ୍ 99 ନା ଏଇଠି 99 rupees, 99, 100 ଟଙ୍କା। ବାଥରୁମ୍ ମ୍ୟାଟ୍ଟା ଆକ୍ଚୁଆଲି ଦେଖୁନ, ସଫ୍ଟ ଅଛି। ସଫ୍ଟରେ ହିଁ ବାଥରୁମ୍ ମ୍ୟାଟ୍ ଥାଏ।
ହୁଁ, ଖସିଯିବ।
ସେ କହିବେ ନା।
କ'ଣ କହିଲେ?
ଇଏ କହୁଛନ୍ତି, ସିଏ କହିବେ କେତେ ପଇସା ଲେଖା
ଲେଖା ଅଛି ତ, କହିବେ କ'ଣ?
99 ପା।
ହେଇଛି ତ ପଇସା ଆଉ କହିବେ କ'ଣ?
ଏଇଠି ତ ଲେଖା ଅଛି 99। ଏଗୁଡ଼ା ସବୁ ସ୍କ୍ରିନ୍ ନା? ଆଉ ବେଡ଼ସିଟ୍,
ମୁଣ୍ଡର
ତକିଆ, ଷ୍ଟାଇଲିଶ ତକିଆ ନବ କି? ମୁଣ୍ଡ ତମ ଯୋଉ ଖଟ ପାଖାପାଖି ସବୁ ରଖିବ, ଇନ୍ ସାଇଜ୍ କରି।
ଏଇଟା କେଉଁଠି ଦେବ ମୁଣ୍ଡରେ? ସାଇଜରେ
ଏଇଟା ଗୋଟେ, ଏଇ ପିଲୋ ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ନା, ଝୁଲଝୁଲିଆ।
ଏଗୁଡ଼ା ପ୍ଲେନ୍ ଅଛି।
ଷ୍ଟାଇଲିସ୍। ଏଇଠି ଏଇଟା ତକିଆ,
ଆମ ପୁଅ ପକେଇଛି ଏମିତି ଗୋଲିଆ ଗୋଲିଆ।
ହୁଁ, ନାଇଁ କି ଥିବ।
ଏଇଟା ତ ଇଏ ତକିଆ ଏଇଟା।
ଏଇଟା କ'ଣ ଯୋଉ ହାଣ୍ଡି ଡେକ୍ଚି ଧରିବା ପାଇଁ? ମାନେ ଯୋଉ ଇଏ ତାତିବନି ରୋଷେଇ କଲାବେଳେ।
ପଟ୍ ହୋଲ୍ଡର। ତାତିଯିବ ବୋଲି।
ଏଇଟା କେତେ ଲେଖେ ପଡ଼ୁଛି?
15 ଟଙ୍କା।
ଏଇଗୁଡ଼ା କ'ଣ? ଓ,
କିଚେନ୍ ହାତ
ଏଇଟା ବେଶୀ ଓସାର ହେଇକି ଧରିବ କେତେ?
କିଚେନ୍ ଟାୱେଲ୍। ଏମିତି
ଏମିତି ଧରିବ, ଏମିତି ଧରିବ ନା କେମିତି?
ନା ନା, ହେମିତି ନା, ହେମିତି ଧର।
ୟା ଭିତରେ କ'ଣ ଅଛି କି ନା?
ଭିତରେ।
କରେଣ୍ଟ କଟି ଯାଇଛି, ଭଲ ଲାଗୁନି। କେମିତି କେମିତି
ମୁଁ ଖୋଜିବାରେ ଆକ୍ଟିଂ କରୁଛି ଏମିତି।
ଏ ଦୁଇଟା ତ ସସ୍ ହେଲା, ଧର, ଚାଲ ଚାଲ।
ଏଇଠୁ ନେଇଥାନ୍ତ କିରେ, 15 ଟଙ୍କା।
କିଏ ନଉଛି? ଏଇଟା କ'ଣ? ଏଇଟା ଦେଖିଲୁ।
କିଚେନ୍ ଟାୱଲ୍ ପରା।
ଏଡ଼ିକି ଏଡ଼ିକି।
ହାତ ପୋଛିବ। କେତେ ହବର ମିଳୁଛି।
କେତେ?
ୱାଫେଲ୍ ଟାୱଲ୍। ଏଇଥିରୁ କାହିଁ ନବନି ଏଟା? ଏ କପଡ଼ା ତମେ ଯୋଉ କରୁଛ ଏମିତି।
ଏଇଟା କେତେ ଟୋଟାଲ ଏତିକି?
କେତେ ଗୋଟେ ଦେଖି, 49।
ଏଇଟା କ'ଣ ହବ?
କିଚେନ୍ ଟାୱଲ୍। କ'ଣ କରିବା?
କିଛି ନାହିଁ, ନବାନି। କେତେ ହେଲା?
837, 837।
837।
ଏଇଟା ତମ ଦରକାର ଥିଲା ନା, ତମେ ଏମିତି ଏପଟ ସେପଟ କରିକି ୟୁଜ୍ କରିବ, ସେଇଥିପାଇଁ ପଚାରୁଥିଲି।
ଧରିକି
ବସ୍ତା ମୁଁ ଆସୁଛି, ନହେଲେ ଦେଇଦିଅ ମୋତେ, ମୁଁ ଯାଉଛି ଆଣିବି ଭାରି। ଏ ବସ୍ତା ଏଠି ଗରମ, ଏଇ ଶୀତରେ ଶୀତ ହଉନି ବି ଶଳା, ଗରମ।
ଆରେ ପୁଅ, କାଲି ତ ତତେ ମୁଁ ଧରେ 200 ଟଙ୍କା ଦେଲି ନା କେତେ?
200 ଟଙ୍କା।
ସେପଟେ ଆମର ଏବେ ସପିଂ ସରିଲା, ଆମେ ବାହାରିଲୁ, ଘରକୁ ଯିବୁ। ଇଏ କହୁଛି ମୁଁ କଂସା ବାସନରେ ସବୁବେଳେ ଖାଇବି, ମତେ କଂସା ବାସନରେ ଖାଉଛି।
ଆଣିଦିଅ ଅଜା ପାଇଁ ଖାଇଦେବେ, ବାଢ଼ିଦେବି ଏକାଥରେ ତାଙ୍କ ପାଇଁ।
ମୁଁ ଆଣୁଛି, ଆଣୁଛି। ଭିଡ଼ିଓଟା କିଏ କରିବ?
ଭାତ ତାଙ୍କୁ ଟିକେ ଦେଇଦେବି, ସବୁ ଟିକେ ଟିକେ ଦେଇଦେବ।
ହନୁମାନ ମନ୍ଦିରରୁ ଭୋଗ ନେଇକିନା ଗୁଲୁରି ଏବେ ଆସିଛି।
ତାତିଛି, ସାଙ୍ଗେ ସାଙ୍ଗେ କରିକି ଦେଇଛନ୍ତି, ପ୍ରବଳ ତାତିଛି।
ଆଉ ତାଙ୍କର ସରୁଛି 12ଟା ବେଳକୁ, 12:30 ବେଳକୁ ମାଡ଼ ଗୋଡ଼ ହେଇକି ଲୋକ।
ଏତିକି ଭାତ ଦେଇଛନ୍ତି ଦେଖୁନ, ମାନେ ଭିକାରୀ ଭଳିଆ ଭାତ, ମାନେ ମଣିଷକୁ ମତେ ପାଇବନି ଏତିକି, ଜାଣିଛ ନା? ଆଉ ଖାଇବାକୁ ପଡ଼ିବ, ତମେ ଦବାକୁ ପଡ଼ିବ ଆହୁରି ଭାତ।
ତାଙ୍କ କ୍ୱାଣ୍ଟିଟି କମିଗଲାଣି। ହଁ, କେମିତି ହଉଛୁ ମ ତୁ?
ବାହାର କରିଦିଏ କ୍ଷୀରିଟା ଜରିରୁ ବାହାର କରିଦିଏ, ସରିଲା ବା
ଗୁଲୁରିର ନୂଆ ପ୍ୟାଣ୍ଟ ଦେଖ।
ବାଢ଼ିକି ଏଇଥିରୁ ପୁତୁ ପୁତୁ କରିକି ଚାରିଆଡ଼େ ପକେଇକି ଏମିତି କରିବ।
ସବୁତିକ ପ୍ଲେଟକୁ ବାହାର କରେ, ପ୍ଲେଟରୁ ଦେଇଦବୁ ଚାମଚ।
ଫୁଟିବ କାହିଁ? ଆଉ ଏଇଠି ହେଠି ଖାଇଲେ ଯେତେ ଥର ମାଗିଲେ ତ ଦେବେ।
ଏଇଟା କଣ ଏପଟିଆ ଥୋଇଲୁ? ଏପଟିଆ ଖାଆନ୍ତିନି, ସେପଟେ ଚଟିକି ନେଇକି ଥୋ। କୋବି ଆଳୁ ଝୋଳ ଆମର ଘରେ ହେଇଥିଲା। ଟେଷ୍ଟି ଅଛି କୋବି ଆଳୁ ଝୋଳ।
ଖଟା ଏମିତି
ଆମ୍ବ ଖଟା ତ।
ଆମ୍ବ ଆଚାର। ବାହାଘର ଅଛି, ପୁଅର ବାପାର ବାହାରିକିନା ବାହାରେ ଅଛନ୍ତି, ମୁଁ ଏବେ ବାହାରିକିନା ଯାଉଛି।
ଯେତେ ବଡ଼ ଏଣ୍ଟ୍ରାନ୍ସ ସେତେ ସୁନ୍ଦର।
ଫଟୋ ଉଠଉନି।
ଛିଡ଼ା ହୁଅ, ଫଟୋ ଗୋଟେ ଉଠେଇବା।
ଏଇଠି ଉଠା।
ତିନି ଜଣ।
ସେଠି ନେଇକି ଆମେ ଆସିଛୁ ରିସେପସନ।
କଲ୍ୟାଣୀ ମଣ୍ଡପ ଦେଖନ୍ତୁ କେମିତି ଲାଗୁଛି। ଚାଲ, ଏଇଠି ବସିବ ତ ତମେ ବସେଇବାଟା ଢେର ଅଛି।
ମୁଁ ଗୋଟେ ନ ଖାଇଲା ଚିକେନ ବିରିୟାନୀ ଖାଇବି। ଚିକେନ ବିରିୟାନୀଟା ଖାଇବ।
ଦେଖିକି ଗଲୁ, ଦେଖିଲୁ ବସିକି
ଆସ। ଆରେ ପାନ।
ଏଇଠି ବସିଥା।
ପାନ ଖାଇବ ଯାଉନ।
ପାନ ପାନ, ତମେ ଏଇଠି ବସିଥାଅ। ଏ ବସି ପଇଲେଣି। ଚିକେନ ବିରିୟାନୀ ଖାଇବୁ ନା କଣ? ଲୋଭ ତୋର ଆଉ। ଚିକେନ ବିରିୟାନୀ ଖାଇବାକୁ ଆଉଥରେ ପଳେଇ ଆସିଲାଣି। ଆମେ ପାନ ନେଇକି ଯିବା ଦିଟା, ପାନ ଦିଟା ନେଇକି ଯିବା। ଏ ଜାଗାରେ ଛିଡ଼ା ହେଇଯା ସେଇଠି। ତାକୁ ଟିକେ ଚିକେନ ଆଉ ଗୋଟେ ଦେଇଦିଅ।
ଖାଇବ ଯାଉନ।
ପାନ ଖାଆନ୍ତୁ, ସରିନି। ଟେଷ୍ଟି ଅଛି।
କାଟିକି ପଳେଇଲା ଗୋଟେ।
ତଳେ କାହିଁ ପକଉଛୁ? ଖାଇସାରିଲୁଣି ଆମେ, ୟାର ଖାଇବା ସରୁନି ଯାଏଁ। ସବୁ ବୁଲି ବୁଲି ଖାଇସାରିବା ପରେ ବି ଆମର ସରୁନି। ପାନଟା ନେଇକି ଯିବାରେ ମନେ ପକେଇବୁ। ଫାଇନାଲି ପାନ ଆମକୁ ମିଳିଗଲା ଏବେ। କେଡ଼େ ବଡ଼ ପାନଟା କିନ୍ତୁ ଖାଇବ।
ଚୁଚୁକଚା କରିକି ଖାଇବ ତ। ଏଇ ମୁଣ୍ଡିଟା ଛିଡ଼େଇ ଦେ। ମୁଣ୍ଡିଟା ଖାଆନ୍ତିନି।
ଏ ମୁଣ୍ଡିଟା।
ଚୁକୁଚା କରିକି ମୁଣ୍ଡିଟା ଛିଡ଼େଇ ଦେ। ବାହାରେ ଗହଳି ନାହିଁ, ଭିତରେ ଗହଳି।
ଆମେ ଆସିକି ଏବେ ପହଞ୍ଚିଗଲୁ। ବର୍ତ୍ତମାନ 10:30 ହେଇଛି। ଏବେ ଆସିକି ଆମେ ପହଞ୍ଚିଲୁ। ବାପା ଶୋଇପଡ଼ିଲେଣି, ପୁଅ ଲାଟ୍ରିନ୍ ଯାଇଛି। Bye bye, good night. ମାତା କଲ୍ କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ।
ପାନ ଖାଇକି ପାଟି ଗୁଡ଼ା କାହିଁ ନାଲି ହେଇନି ତ? ହଇରେ, କିଛି ନାଲି ନାହିଁ। ହାଲୋ କଲନି
ହେଲାନି।
ତମେ ତ ଠିକରେ କରି ଜାଣିଲନି ଆଉ।
କଣ କରିପାରିଲେନି?
କଣ କେଜାଣି କଲେ।
ଦେଖି ତମେ ଖୋଲିଲ, ତମକୁ ଅଜା ତମକୁ ବାର ବାର।